କରୋନା ମହାମାରୀ ସାରା ବିଶ୍ୱରେ ବ୍ୟାପିଥିବାରୁ ଚଳିତ ବର୍ଷ ଆଲୋକର ପର୍ବ ଦୀପାବଳି ଫିକା ପଡ଼ିଯାଇଛି। ଏଭଳି ଏକ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ କାଳୀ ମଣ୍ଡପରେ ଦେଖିବାକୁ ମିଳିଛି। ଏହି ମଣ୍ଡପରେ ବିନା ଭକ୍ତରେ ପୂଜା ପାଉଛନ୍ତି ମା କାଳୀ। ଧର୍ମଗଡ଼ ଉପଖଣ୍ଡ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କରୋନା କଟକଣାକୁ ମାନି ବିନା ଭକ୍ତରେ ଚାଲିଛି ମା କାଳୀ ଦେବୀଙ୍କ ପୂଜା। ପ୍ରତ୍ୟେକ ବର୍ଷ ଏହି ମଣ୍ଡପରେ ବହୁ ଜନସମାଗମ ହେଉଥିବା ବେଳେ ଚଳିତ ବର୍ଷ କିନ୍ତୁ ଚାରିଆଡ଼େ ଜନଶୂନ୍ୟ ହୋଇପଡ଼ିଛି। ଏ ସମ୍ପର୍କରେ ପୂଜା ମଣ୍ଡପ କମିଟିର ସଭାପତି ଗୌରଚନ୍ଦ୍ର ପୁଟେଲ ଓ ସମ୍ପାଦକ ସୋମେଶ୍ୱର ମୁନି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କର ପରିଚୟ?
ମୋର ନାଁ ସୋମେଶ୍ୱର ମୁନି, କେ ଗାଁ ଶ୍ରୀ ଶ୍ରୀ ମହାମାୟୀ ଶ୍ୟାମାକାଳୀ ପୂଜା ସମ୍ପାଦକ ଅଛେ। କେ ଗାଁରେ ଆଜି କୋଭିଡ଼ର ନିୟମ ମୁତାବକରେ ଆମେ ଶ୍ରୀ ସରକାରଙ୍କର କୋଭିଡ଼ ନିୟମ 19 ଅନୁଯାୟୀ ଆମେ ପାଳନ କଲୁ ଗତ ଦୁର୍ଗା ପୂଜା। ବର୍ତ୍ତମାନ ମଧ୍ୟ କାଳୀପୂଜା ସେଇଭଳିଆ ଅବସ୍ଥାରେ ଆମେ ପୂଜା କରୁଛୁ। କେବଳ ଭକ୍ତ ଆସିକରି ଦର୍ଶନ ମାତ୍ର କରୁଛନ୍। କୌଣସି ପ୍ରକାର ନଡ଼ିଆ କିମ୍ବା ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଆଉ କୌଣସି ପ୍ରକାର ଆମର ଯେତେ ପ୍ରକାର ଯାହା କିଛି ରହୁଥିଲା, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛେ। କେବଳ ମାତ୍ର ବିଧି ରକ୍ଷା ସକାଶେ ପୂଜା ହେଉଛି। ଗତ ବର୍ଷ ଯାହା ହେଲେ ବି 6-7 ଦିନ ଖଣ୍ଡେ, ପ୍ରତିବର୍ଷ ଆମର 7 ଦିନ ରହେ ପୂଜାଟା, ବହୁତ ଭଲ ଚାଲେ। ଆଉ ଏଇ ଅଞ୍ଚଳର ତଥା ପାଖ ଜିଲ୍ଲାମାନଙ୍କର ଲୋକମାନେ ମଧ୍ୟ ଆସିକରି ଏଇ ଯାତ୍ରାର ଆନନ୍ଦ ଉପଭୋଗ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ବିଶେଷ କରି ସେମାନଙ୍କର ଆକର୍ଷଣ ଦେଖେଇ କରି ଯାଉଥିଲେ। କିନ୍ତୁ ଚଳିତ ବର୍ଷ ଏଇ ମହାମାରୀ ଯୋଗୁରୁ ଆଜି ସମସ୍ତ କାର୍ଯ୍ୟକ୍ରମ ଆଜି ଆମର ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି ବୋଲି ଚଳବା। କିନ୍ତୁ ସରକାରର ସମ୍ବିଧାନକୁ ମାନିକରି ଆମେ କାର୍ଯ୍ୟକ୍ରମ ହେବା ପାଇଁ ବାଧ୍ୟ ହେଉଛୁ। ତେଣୁକରି ଆଉ କାଣା ଆଉ ପୂଜା ବିଷୟ ନେଇକରି ଅଧିକା ଆମେ ବଢ଼ିପାରିବୁ।
ମୁଁ କେ ଗାଁ ଶ୍ୟାମକାଳୀ ପୂଜାର ପ୍ରେସିଡେଣ୍ଟ। ଆଜକେ ଦୀର୍ଘ ବର୍ଷ ଧରିକି ପୂଜା ପାଠ ଆମେ ଏନ୍ତା କରି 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 ଆସୁଛୁ। କିନ୍ତୁ ଇ ବର୍ଷର ଯେନ୍ ଅବସ୍ଥା, ଯେନ୍ ଇ କୋଭିଡ଼-19 ଲାଗି ଦୁର୍ଗା ପୂଜା ଯେନ୍ତା ବରାବର ଚାଲିଲା, ଚାରିଆଡ଼କେ ଢାବି ଦେଇକରି କୌଣସି ଲୋକ ତାଙ୍କ ଦେଖବାରଟା ନେଇକି ଛୁଇଁବାଟା ନେଇକି ପୂଜା ପାଠ ବି କରବାଟା ନେଇ, ହେନ୍ତି ଆସିକରି ମୁଡ଼ିଆଟେ ମାରିକିରି ପଲାବାଟା। ଇ ପ୍ରକାର କାଳୀ ପୂଜା ବି ବର୍ତ୍ତମାନ ଯଦି ଆଜି ଦ୍ୱିତୀୟ ଦିନ ହେଇଗଲା, ସେ ପ୍ରକାର ଚାଲିଛି। ଆର୍ ସେ ପ୍ରକାର ଆମେ ବି ସେ ସରକାରଙ୍କ ନିୟମ କାନୁନକୁ ସବୁକେ ମାନିକରି ଆମେ ବି ଚଳବାକେ ଯାଉଛୁଁ ଆର୍ ଚଲି ଯାଉଛୁଁ।
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।